ଦର୍ଶକ ବନ୍ଧୁ, ସାରା ଦେଶ ତ ପାଳନ କରୁଛି 73ତମ ସ୍ୱାଧୀନତା ଦିବସ, କିନ୍ତୁ ନୂଆ ଜାମ୍ମୁ କାଶ୍ମୀରରେ ଏ ପାଳନର ବେଶ ଗୁରୁତ୍ୱ ରହିଛି ଏବଂ ସେଠି ମଧ୍ୟ ବେଶ ଉତ୍ସାହ ରହିଛି। କମାଣ୍ଡର ସାହୁ, ଆପଣଙ୍କ ପାଖକୁ ଆସିବି। ସାରା ଦେଶ ତ ପାଳନ କରୁଛି, କିନ୍ତୁ ଆରି ଭିତରେ ଆପଣ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ କିନ୍ତୁ ବେଶୀ ଉତ୍ସାହ ନିଶ୍ଚିତ ଭାବରେ ଦେଖିବାକୁ ମିଳିଛି। କାହିଁକିନା ଆପଣ ଦେଖନ୍ତୁ, ସହର ଆମର ଅଲଗା ହୋଇପାରେ ସାରା ଦେଶରେ, କିନ୍ତୁ ସବୁଠି ସ୍ୱାଧୀନତା ଦିବସ ପାଳନ ସମାନ। ସେହି ଉତ୍ସାହ, ସେହି ଉଦ୍ଦୀପନା ସମସ୍ତଙ୍କ ମଧ୍ୟରେ ରହିଛି। କାରଣ ଏଇଥିପାଇଁ ଜାମ୍ମୁ କାଶ୍ମୀରରେ ଅଧିକ ସ୍ୱତନ୍ତ୍ର, କାହିଁକି ନା ଏଥର ସ୍ୱତନ୍ତ୍ରତା ଦିବସକୁ ସେମାନେ ଏକ ନିଆରା ଢଙ୍ଗରେ ଏବଂ ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି ଧାରା 370 ହଟିବା ପରେ। ତ ଆପଣ କିଭଳି ଦେଖୁଛନ୍ତି?
ଧାରା ଆର୍ଟିକଲ 370 ଆଉ 35A ହଟିଲା ପରେ ବର୍ତ୍ତମାନ ସେ ଭାରତର, ଆମେ ପୂର୍ବରୁ କହି ଆସୁଥିଲୁ ଯେ ଭାରତର ଅଭିନ୍ନ ଅଙ୍ଗ, କିନ୍ତୁ ଏବେ ସେ ପୁରା ଅଙ୍ଗ ହୋଇଯାଇଛି। ଜାତୀୟ ପତାକା ଉତ୍ତୋଳନ କରାଯିବ ଏବଂ ଆପଣ 2-3 ଦିନ ତଳେ ଦେଖୁଥିଲେ, ଶେରେ ପଞ୍ଜାବୀ ଯେଉଁ ଷ୍ଟାଡିୟମ ଅଛି, ସେଠିରେ ଆୟୋଜନ ବହୁତ ବଡ଼ ଜୋରସୋରରେ ଚାଲିଛି। 370 ଯେଉଁ ଆର୍ଟିକଲ ଥିଲା, ଯାହାଦ୍ୱାରା ବହୁତ କିଛି ପ୍ରୋହିବିଟ୍ କରୁଥିଲା ଭାରତ ତା ଉପରେ ନିଜ ଜାହିର ମାନେ ଅଧିକାର ଜାହିର କରିବା ପାଇଁ। ତିନିଟି ଜିନିଷରେ ସେ ତାର ଅଧିକାର ଜାହିର କରିପାରିଥିଲା। ଗୋଟେ ହେଉଛି ପ୍ରତିରକ୍ଷା ମାନେ ଡିଫେନ୍ସରେ, ଆଉ ଗୋଟେ Ministry of External Affair, third ହେଉଛି କମ୍ୟୁନିକେସନରେ। ଏଇ ତିନିଟି ଡିପାର୍ଟମେଣ୍ଟ ଛାଡ଼ିଲେ ଅନ୍ୟ କୌଣସି ବିଭାଗରେ ସିଏ ତା ସହିତ ହସ୍ତକ୍ଷେପ କରିପାରୁନଥିଲା। ତେଣୁ ବର୍ତ୍ତମାନ ଦେଖିବାକୁ ଗଲେ ଗୋଟିଏ ସମ୍ବିଧାନ, ଆଜିର ଦିନରେ ପ୍ରଧାନମନ୍ତ୍ରୀ ବି କହିଛନ୍ତି ଗୋଟିଏ ଦେଶ ଗୋଟିଏ ସମ୍ବିଧାନ। ତେଣୁ ବର୍ତ୍ତମାନ ଜାମ୍ମୁ କାଶ୍ମୀର ଗୋଟେ ମାନେ ଭାରତ ସହିତ ଯୋଡ଼ି ହେଇଯାଇଛି। ଏବଂ ଆପଣ ଯଦି ଦେଖିବେ, ତାଙ୍କର ଯେଉଁ ଲଦାଖବାସୀ ହୁଅନ୍ତୁ ଆଣ୍ଡ ଜାମ୍ମୁ, ଏଇ ଦୁଇଟାର ତ କେବେ ଅଭିଯୋଗ ନଥିଲା କି ଧାରା 370 କିଛି ପଲିଟିକାଲ, ସ୍ପେଶାଲି ଦୁଇଟି ଫ୍ୟାମିଲି ଯେଉଁମାନେ ନିଜର ଜାହିର ସମଝୁଥିଲେ, ନିଜର ଦୋକାନ ଚଲାଇଥିଲେ, ସେମାନଙ୍କର ପାଇଁ ସବୁଠୁ କଳା ଦିବସ ଆଜି କହିବାକୁ ଗଲେ ସେମାନଙ୍କ ପାଇଁ କଳା ଦିବସ। ସିମିଲାରଲି ଯେଉଁ 370 ହଟିଲା ପରେ କାଶ୍ମୀର ପ୍ରସଙ୍ଗକୁ ନେଇକି ଆମେ ପାକିସ୍ତାନ ବହୁତ ଚେଷ୍ଟା କରିଛି, କିନ୍ତୁ ସବୁ ଜାଗାରେ ସେ ବିଫଳ ପାଇଛି। କାଲି ପାକିସ୍ତାନ ତାର ସ୍ୱାଧୀନତା ଦିବସ ପାଳନ କରିଛି। ସ୍ପେଶାଲି ଇମରାନ ଖାନ, ଯେଉଁ କି ସେଠିକାର ଯେଉଁ ପ୍ରାଇମ୍ ମିନିଷ୍ଟର, ସିଏ ପିଓକେ ଏରିଆରେ ସେ ଏରିଆଟାକୁ ମାନେ ସେ ଏରିଆରେ ସେଲିବ୍ରେସନ କରିଛନ୍ତି। ସିଏ ବହୁତ ଡରରେ ଅଛନ୍ତି, ନେକ୍ସଟ ମୋଦିଙ୍କର ଯଦି ଚ୍ୟାଲେଞ୍ଜ ପିଓକେ ହୁଏ। ତେଣୁ ଏବେଠୁ ସେ ପିଓକେକୁ ସଜାଡ଼ିବାକୁ କିଛି ପରିମାଣ ଚେଷ୍ଟା କରୁଛନ୍ତି। ପିଓକେରେ ଆସିକି ସେମାନେ ଭଡ଼କାଉ ଭାଷଣ ଦେଇଛନ୍ତି, ବାଲାକୋଟ ଭଳି ସିମିଲାର ଟାର୍ଗେଟ ଆଟାକ୍ସ ବି କରାଯାଇପାରେ। ଏଇଟା ଗୋଟେ ତାର ମୁଁ ଆଶା କରୁଛି ସେମିତି କିଛି କାରଣ ପରିସ୍ଥିତିରେ ନାହିଁ ଯେଉଁଟାକି ପାକିସ୍ତାନ ଇଣ୍ଡିଆ ଉପରେ ଗୋଟେ ଏମିତି ଷ୍ଟ୍ରାଇକ୍ କରିପାରିବ। ସେ ଏମିତି ଡରଉଛି ବହୁତ, କାଶ୍ମୀରବାସୀଙ୍କୁ ଉସ୍କେଇବାକୁ ଚେଷ୍ଟା କରିଛି ଯେ କି ତମର ଅଧିକାର ଛିନ୍ନ ହେଇଛି, ତମମାନଙ୍କୁ ବହୁତ କିଛି ନରସଂହାର ହେଉଛି। ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲରେ ବି ଉପସ୍ଥାପନ କରିଛି, ଚାଇନାରେ ବି ଉପସ୍ଥାପନା କରିଛି ଏବଂ ସବୁଆଡ଼େ ତାକୁ କେହି ପଜିଟିଭ ଗୋଟେ ମାନେ କେସ୍ରେ ନେଇଛନ୍ତି ସମସ୍ତଙ୍କୁ ଦ୍ୱିପାକ୍ଷିକ ଯୋଉଟାକି କାଶ୍ମୀର।
ବର୍ତ୍ତମାନ କିନ୍ତୁ କାଶ୍ମୀର ଉପରେ ସମସ୍ତଙ୍କ ନଜର, ଲଦାଖ ଉପରେ ସମସ୍ତଙ୍କ ନଜର ଏବଂ କାଶ୍ମୀରରେ ଯେଉଁ ଏକତା ସୂତ୍ରରେ କିଭଳି ଭାବରେ ସମସ୍ତେ ବାନ୍ଧି ହୋଇପାରିବେ, ତାହା ଗୋଟେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଭାବୁନାହାନ୍ତି କି? କାହିଁକି ନା ପୂର୍ବରୁ ଯେତେବେଳେ ହଟି ନଥିଲା ଧାରା 370, ସେଟା ଦେଖନ୍ତୁ, ଆତଙ୍କବାଦ କଥା କୁହନ୍ତୁ, ପରିବାରବାଦ ସେଟା ସୃଷ୍ଟି ହୋଇଥିଲା, ଅନେକ ପ୍ରକାର ବିଶୃଙ୍ଖଳା, ଦୁର୍ନୀତି, ଅନେକ ପ୍ରକାର ଭେଦଭାବ ମଧ୍ୟ ବୃଦ୍ଧି ପାଇଥିଲା। ତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ମହିଳାଙ୍କର ଯେଉଁ ଅଧିକାର ରହିଥିଲା, କାଶ୍ମୀର ମହିଳାଙ୍କର ତାଙ୍କ ଅଧିକାର ମଧ୍ୟ ଛିନ୍ନ ହୋଇଥିଲା। ତ ଦେଶର ଜନଜାତି ସମୂହ ଅଧିକାର ମଧ୍ୟ କ୍ଷୁଣ୍ଣ ହୋଇଥିଲା। ଭାରତ ବିଭାଜନ ହେବା ନେଇ ମଧ୍ୟ ଅନେକ ଲୋକ କଥା ମଧ୍ୟ ସାମ୍ନାକୁ ଆସିଥିଲା। ତ ଆପଣ ଭାବୁନାହାନ୍ତି କି ବର୍ତ୍ତମାନ ଗୋଟେ ବିକାଶ ପ୍ରକ୍ରିୟାରେ କାଶ୍ମୀର ବର୍ତ୍ତମାନ ଆଗକୁ ବଢ଼ିବ, ଧାରା 3 ଯେଉଁ କଥା ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି?
ଧାରା 370ର ଗୋଟେ କ୍ଲଜ୍ ଥିଲା 35A। ସେ 35A ଅନୁସାରେ ଯଦି କୌଣସି କାଶ୍ମୀର ମହିଳା ଭାରତର କୌଣସି କାଶ୍ମୀର ଛାଡ଼ି ଅନ୍ୟ ଜାଗାରେ ବିବାହିତ ବାହା ହେଉଛନ୍ତି କି ମ୍ୟାରେଜ କରୁଛନ୍ତି, ତାଙ୍କର ଯେଉଁ କାଶ୍ମୀରର ଯେଉଁ ସିଟିଜେନସିପ୍ ସେଟା କ୍ୟାନସେଲ ହେଉଥିଲା, ସେମାନେ ତାଙ୍କ ରାଜ୍ୟରୁ ବାସନ୍ଦ। ବର୍ତ୍ତମାନ ଯେତେବେଳେ ଗୋଟେ ଇଣ୍ଡିଆ ହେଇଗଲା, ତାଙ୍କୁ ନ୍ୟାଯ୍ୟ ଦାବି ମିଳିବ, ସେମାନେ ଭାରତର ହେଇକି ରହିବେ, କାଶ୍ମୀରର ସିଟିଜେନସିପ୍ ବି ତାଙ୍କୁ ମିଳିବ। ଏବଂ ଦ୍ୱିତୀୟ ଜିନିଷ ହେଉଛି କାଶ୍ମୀରରେ ବିକାଶ। ଆପଣ ଯେଉଁ କହୁଛନ୍ତି ଗୋଟେ ଆର୍ଟିକଲ 370 ହଟେଇ ଦେଲେ କାଶ୍ମୀରରୁ, ଠିକ ଅଛି, କେମିତି ସେଠି ଷ୍ଟାବିଲିଟି ହେବ, ଲୋକମାନେ କେମିତି ଖୁସିରେ ରହିବେ, ଲୋକ ତାଙ୍କର ଡେ ଟୁ ଡେ ଲାଇଫରେ କେମିତି ଏମ୍ପ୍ଲୟମେଣ୍ଟ ପାଇବେ? ଏମ୍ପ୍ଲୟମେଣ୍ଟ ଯଦି କାଲି କାଶ୍ମୀର ଲୋକଙ୍କୁ ମିଳିଯାଉଛି, ତାହେଲେ ସବୁକିଛି ସେମାନେ ଭୁଲିକି ଭାରତର ମୁଖ୍ୟ ସ୍ରୋତରେ ସେମାନେ ଆସିପାରିବେ। ମେନ୍ ଚ୍ୟାଲେଞ୍ଜିଂ ହେଉଛି ଏମ୍ପ୍ଲୟମେଣ୍ଟ। ଏମ୍ପ୍ଲୟମେଣ୍ଟ ମିଳିବ କେମିତି? ଦୁଇଟି ଜିନିଷ, ଗୋଟେ ଟୁରିଜିମ୍। ଦେଖନ୍ତୁ, କାଶ୍ମୀରରେ ଟୁରିଜିମ୍ ପାଇଁ ବହୁତ ବଡ଼ ସ୍କୋପ୍ ଅଛି। ଆପଣ ଡଲ୍ ଲେକ୍ ନିଅନ୍ତୁ, ଚାଇ ଗୁଲମାର୍ଗ ନିଅନ୍ତୁ ଏବଂ ସେଠିକାର ଯେଉଁ ସିନେରୀ ଅଛନ୍ତି, ଆମର ଭାରତର ସୁଇଜରଲ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି କିଛି କମ୍ପାନୀ ଯେଉଁମାନେ କି ଇନଭେଷ୍ଟମେଣ୍ଟ କରିବେ।
ଦେଖନ୍ତୁ, କୌଣସି କମ୍ପାନୀ, ଭାରତର କମ୍ପାନୀ ହଉ କି ବାହାର କମ୍ପାନୀ ହଉ, ସେଠି ଯାଇକି ତାର ଏଷ୍ଟାବ୍ଲିଶମେଣ୍ଟ କରିପାରୁନି। ଯଦି କିଛି ଗୋଟେ କମ୍ପାନୀ ସେଟଅପ୍ ହେଇଯାଉ, ବହୁତ ଲୋକାଲ ନାଗରିକମାନଙ୍କୁ ସେଠିକୁ ଏମ୍ପ୍ଲୟମେଣ୍ଟ ମିଳିବ। ତାପରେ ଯେଉଁମାନେ ଆକ୍ଚୁଆଲି କିଛି ମାନେ ପଢ଼େ ଲିଖେ କାଶ୍ମୀରୀ ଅଛନ୍ତି, ସେମାନେ ଜାଣିଛନ୍ତି ଆର୍ଟିକଲ 370 ତାଙ୍କର ଫ୍ୟୁଚର ପାଇଁ ଗୋଟେ ବାଧ୍ୟବାଧକତା ଥିଲା, ଯୋଉଟାକି ସେମାନଙ୍କ ଗ୍ରୋଥ ହେଇପାରୁନଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବି ଶପଥ ଖାଇଛନ୍ତି ଏବଂ ଗୃହମନ୍ତ୍ରୀ ବି କରିଛନ୍ତି, କାଶ୍ମୀରକୁ ଆମେ ଗ୍ରୋଥ
ବିକାଶ ପଥରେ ଆଗେଇ ନେବେ। ଏପଟେ ଆମେ ଚିତ୍ର ଯେମିତି ପ୍ୟାରେଡର ଚିତ୍ର ଦେଖୁଛୁ, କିଛି ସମୟ ପୂର୍ବରୁ ଅମିତ ଶାହା ମିଠା ବାଣ୍ଟୁଥିଲେ ଏବଂ ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର ମିଠା ସମସ୍ତଙ୍କ। ଯେଭଳି ଚିତ୍ର ଦେଖୁଥିଲୁ ଆମେ, ଯେଭଳି ଭାବରେ ମିଠା ବାଣ୍ଟୁଥିଲେ ଅମିତ ଶାହା ଗୃହମନ୍ତ୍ରୀ। କମାଣ୍ଡାଣ୍ଟ ଦାସ, ଆପଣଙ୍କ ପାଖକୁ ଆସିବି। ଆପଣ ତ ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ଅଭିଜ୍ଞତା ରହିଛି, ତ ଆଜି ସ୍ୱାଧୀନତା ଦିବସ ଅବସରରେ ଦର୍ଶକମାନଙ୍କୁ ସେମିତି କିଛି ଅନୁଭୂତି ରହିଛି, ଅଭିଜ୍ଞତା ରହିଛି, ଯାହା ଆପଣ କହିବାକୁ ଚାହିଁବେ? କାହିଁକିନା ଆପଣ ମଧ୍ୟ ଲାଲଗଡ଼ ଅପରେସନରେ ସାମିଲ ଥିଲେ, ଯେଉଁଥିରେ କି ଆପଣ 3 ଜଣ ନକ୍ସଲଙ୍କୁ ମାରିଥିଲେ। ତ ସେଇ ଅନୁଭୂତିଟି ଦର୍ଶକମାନଙ୍କୁ କହିବାକୁ ଚାହିଁବେ ଆପଣ ଆଜିର ଦିନରେ?
ମୁଁ କହିବାକୁ ଚାହିଁବି କି ଇଏ ଯେଉଁ ଆମର ଦେଶର ଯେଉଁ ସିକ୍ୟୁରିଟି ଉପରେ ଯେଉଁ ଆମେ, ମୁଁ କ୍योंकि ମୋତେ ସୌଭାଗ୍ୟ ଥିଲା କି ମୁଁ ଏସ୍ପିଜିରେ, ସ୍ପେଶାଲ ପ୍ରୋଟେକ୍ସନ୍ ଗୋଟେ ପ୍ରାଇମ୍ ମିନିଷ୍ଟର ସିକ୍ୟୁରିଟିରେ 10 ଇୟର୍ସ ସର୍ଭିସ୍ କରିଛି। ସେ ବିଷୟରେ ଯେତେବେଳେ ଆମେ ସେତେବେଳେ ଦିଲ୍ଲୀରେ ଥିଲୁ, ସିକ୍ୟୁରିଟି ଉପରେ କାଫି ଟାଇଟ୍ ପୋଜିସନ୍ ଥିଲା। ସେତେବେଳେ ଆମେ ଦେଉଥିଲୁ, ସେତେବେଳେ ଇମ୍ପୋର୍ଟାନ୍ସ ଦେଉଥିଲୁ ଆଉ ସେତେବେଳେ ଗଭର୍ଣ୍ଣମେଣ୍ଟ ବି ସପୋର୍ଟିଭ୍ ଥିଲା। ତାପରେ ନକ୍ସଲିଜିମ୍ ଯେଉଁ ଆପଣ କହୁଛନ୍ତି, ନକ୍ସଲିଜିମ୍ ଗୋଟେ ଆଜିକାଲି ଯେଉଁ ଆଗରୁ ଯେଉଁ ଥିଲା, ଏବେ ବର୍ତ୍ତମାନ ତ ମୁଁ ଭାବୁଛି ଏବେ କମ୍ ହେଇଗଲାଣି କିଛିଟା, ଏଥିରେ ରିଡ୍ୟୁସ୍ ହେଇଗଲାଣି। ତାପରେ ମେନ୍ ହେଲା କି ଯେଉଁ ମୋର ଗୋଟେ ଏକ୍ସପିରିଏନ୍ସ ଥିଲା କି ଆମେ ଲାଲଗଡ଼ରେ ମୁଁ ଗୋଟେ ଇଏ ରହିଲା କି ମୁଁ ୟୁନିଟ୍ ନେଇକି ଯାଇଥିଲି, କମ୍ପାନୀ ନେଇକି ଯାଇଥିଲୁ ଆମେ ଲାଲଗଡ଼ ଅପରେସନ୍ ଯେଉଁ starting from 2009 to 11। ମୋତେ 2.5 ବର୍ଷ ମୁଁ ରହିଲି ସେଠି ଲାଲଗଡ଼ ଅପରେସନରେ। ସେତେବେଳେ ଆପଣ ଜାଣିଥିବେ କାଫି ଇମ୍ପୋର୍ଟାନ୍ସ ଥିଲା ଆଉ ସେମାନେ ହାଇଲାଇଟ୍ସ ବି ହେଇଥିଲା, ଇଭିନ୍ ଫରେନ୍ ମିଡ଼ିଆରେ ସବୁ ଲାଇଟ୍ ହେଇଥିଲା। Because ସେଠି ଯେଉଁ କିଶନଜୀ ଥିଲେ, ଯେଉଁ ଡେଥ୍ କରିଗଲା କିଶନ, ସେ କିଶନଜୀ ସେତେବେଳେ ଡେଥ୍, ସେତେବେଳେ ସିଏ ପୁରା ଚାହୁଁଥିଲା କି ଯେଉଁ ଆମର ଯେଉଁ ପୁରା ଟ୍ରାଇଙ୍ଗଲ ବେଲ୍ଟ ଥିଲା, ଯେଉଁ ଆମର ରେଡ୍ କରିଡର ଥିଲା, ଯେଉଁ starting from West Bengal to Chhattisgarh, then Odisha and Andhra Pradesh, Maharashtra କିଛି ପାର୍ଟସ, ସେଠି ସେମାନଙ୍କୁ ପୁରା ଇଏ କଲା ପରେ କିଶନଜୀ ଯେଉଁ ସେମାନେ ଆନ୍ଧ୍ରା ଆଉ ଓଡ଼ିଶା କଲା ପରେ ସେମାନେ ଡେଭଲପମେଣ୍ଟ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଥିଲେ ତାଙ୍କର ଏରିଆକୁ ଇଏ କରିବାକୁ, ଡେଭଲପ କରିବାକୁ ସେଠି ଲାଲଗଡ଼ରେ। That was starting. ଆଉ ମୋତେ ସେଇ ଅପରେସନ୍, ସ୍ପେଶାଲି ଅପରେସନ୍ ଆମେ ସବୁ ଯାଇଥିଲୁ ୟୁନିଟ୍ ନେଇକି। ଯେତେବେଳେ ଆପଣ ବିଲିଭ୍ କରିବେନି କି ସେ ଲାଲଗଡ଼ operation that was covered 150 villages, ସେମାନଙ୍କୁ ପୁରା ଯେଉଁ ଆମର ନକ୍ସଲ ଥିଲା ତାଙ୍କର ଅକୁପେସନରେ ଥିଲା। ଇଭିନ୍ ସେଟା ଯେଉଁ ସିଚୁଏସନ୍ ଥିଲା, ମୋତେ କହିବା କଥା ନୁହେଁ, because I have seen that ଗ୍ରାଉଣ୍ଡରେ ରିଆଲିଟି ଥିଲା ଆମର କି ସେଠି ଯେଉଁ ଇଭିନ୍ ଯେଉଁ ପୋଲିସ ଥିଲେ, ଯେଉଁ ୱେଷ୍ଟ ବେଙ୍ଗଲ ପୋଲିସ, ସେମାନଙ୍କୁ ସେ ଲାଲଗଡ଼ ଏରିଆରେ ଅପରେସନ୍ ପାଇଁ ଯଦି କିଛି ଡ୍ୟୁଟି ପାଇଁ ବି ବାହାରକୁ ଭିତରକୁ ଯାଉଥିଲେ, they were charged with money. Barricade ଲଗେଇ ରଖିଥିଲେ, ସେମାନଙ୍କୁ 200 ରୁପିଜ୍ ସମଥିଙ୍ଗ ଦେଲେ ସେମାନେ ଗାଡ଼ି ଭିତରକୁ କରୁଥିଲେ। ତାର ଏରିଆରେ ଯେତେକ ରୋଡ଼ କମ୍ପ୍ଲିଟ୍ ଥିଲା, that was covered by them and managed by them. ସିଏ ଅବସ୍ଥାରେ ଆମେ ଯେତେବେଳେ ଯାଇଥିଲୁ, ଇଭିନ୍ ଷ୍ଟାର୍ଟିଂରୁ ବହୁତ ମୁସ୍କିଲରେ ଆମେ ସବୁ ସେପଟେ ଯାଇଥିଲୁ। ଗଲା ପରେ ଯେଉଁ ଆମେ ଯେଉଁ ଏରିଆ ଅକୁପାଇ କଲୁ ଲାଲଗଡ଼ରେ ସ୍ପେଶାଲି କଲା ପରେ, then after serving there for 2 months, 2 ମାସ ପର୍ଯ୍ୟନ୍ତ ଆମେ ଯେତେ ସର୍ଭିସ୍ କଲୁ, ସର୍ଭିଂ କଲା ପରେ ସେଠି ଆମକୁ ଏମିତି ପୋଜିସନ୍ ଥିଲା କି ସେଠି ଯେଉଁ ମେନ୍ ପପୁଲେସନ୍ ୱାଜ୍ ଆଦିବାସୀ, ଯେଉଁ ଟ୍ରାଇବାଲ ପପୁଲେସନ୍ ରହୁଥିଲେ और they completely dominated the areas.
ଆଜ୍ଞା, ନିଶ୍ଚିତ ଇଏ ଗୋଟେ ଚ୍ୟାଲେଞ୍ଜିଂ ଥିଲା ଏବଂ କିଭଳି ଭାବରେ ସେ ଅନୁଭୂତି କି ଆପଣ ନିଶ୍ଚିତ ଭାବରେ ମନେ ରହିଛି ଏବଂ ଯୋଉଟାକି ଆପଣଙ୍କୁ ସକ୍ସେସ୍ ଦେଇଥିଲା ଏବଂ ଅନେକ ସଫଳ ମଧ୍ୟ ହୋଇଥିଲେ ଅପରେସନରେ। ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବି, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା, କିନ୍ତୁ ଜାଣିବାକୁ ଚାହିଁବି କି ଆପଣ ଯେହେତୁ 10 ବର୍ଷ ଥିଲେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ, କିଭଳି ରହିଥାଏ ସୁରକ୍ଷା ବ୍ୟବସ୍ଥା ଏବଂ ଆଉ କିଛି ଅନୁଭୂତି ସମ୍ପର୍କରେ, ଏବଂ କମାଣ୍ଡୋ ସାହୁ ଆପଣଙ୍କୁ ମଧ୍ୟ ଅନେକ ଅଭିଜ୍ଞତା ରହିଛି, ଅନୁଭୂତି ରହିଛି, ତ ନିଶ୍ଚିତ ଆପଣଙ୍କର ଅନୁଭୂତି ମଧ୍ୟ ଜାଣିବୁ, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।